ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ବାସ୍ତୁଶାସ୍ତ୍ର ସହ ଜଡ଼ିତ କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ। 1, ଯଦି ଅଧିକ ଧନ ଅର୍ଜନ କରିବାକୁ ଚାହୁଁଛନ୍ତି, ତେବେ ଘରେ ଯେଉଁ ବି ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ରଖୁଛନ୍ତି, ବସିଥିବା ଅବସ୍ଥାରେ ପୂଜା କରିବା ଉଚିତ। କିନ୍ତୁ ଦୋକାନରେ ଲକ୍ଷ୍ମୀଙ୍କ ପୂଜା କରୁଥିଲେ ତାହା ଠିଆ ହୋଇଥିବା ଆବଶ୍ୟକ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। 2, କେବେ ବି ରୋଷେଇ ଘରେ ଡଷ୍ଟବିନ୍ ରଖିବା ଉଚିତ ନୁହେଁ। ରୋଷେଇ ଘରେ କୌଣସି ଠାକୁରଙ୍କ ଫଟୋ ଲଗାଇବା ଉଚିତ ନୁହେଁ। 3, ଚାଉଳ ଗହମ ଧୋଇବା ସମୟରେ କେବେ ବି ଛାତ ଉପରେ ଧୁଅନ୍ତୁ ନାହିଁ, ଏହା ଭଲ ନୁହେଁ। ଛାତ ଉପରେ ଲୁଗାପଟା ସଫା କରିବା ଅନୁଚିତ, କାରଣ ଛାତ ଉପରେ କେତୁଙ୍କ ଦୃଷ୍ଟି ଥାଏ। 4, ନୂଆ ଘର ବା ପୁରୁଣା ଘର ହେଉ, ଶୋଇବା ଘରେ କେବେ ବି ଧଳା ରଙ୍ଗର ମାର୍ବଲ ବା ଟାଇଲ୍ସ ଲଗାନ୍ତୁ ନାହିଁ, କାରଣ ଏହା ମନ୍ଦିରରେ ଲଗାଯାଏ। ଶୋଇବା ଘରେ ଲଗାଇଲେ ସେହି ଘରେ ଥିବା ନାରୀଙ୍କ ମନ ଅଶାନ୍ତ ରହିବ। 5, ଯଦି ଆପଣ ମନ୍ଦିରକୁ ଯାଇଛନ୍ତି ଓ ଜୋତା ଚୋରି ହୋଇଗଲା, ତେବେ ମନ ଦୁଃଖ କରନ୍ତୁ ନାହିଁ, କାରଣ ଜୋତା ଚୋରି ହେଲେ ସେହିଦିନଠାରୁ ଶୁଭ ଦିନ ଆରମ୍ଭ ହୋଇଥାଏ। 6, ପାଣି ଟାଙ୍କି ସବୁବେଳେ ଘରର ଉତ୍ତରରେ ଦିଗରେ ରଖିବା ଉଚିତ। କେବେ ବି ଦକ୍ଷିଣ ପଶ୍ଚିମ ରଖିବେ ନାହିଁ। ପାଣି ଟାଙ୍କି ଚାହିଁଲେ ଉତ୍ତର ପୂର୍ବ ଦିଗରେ ରଖିଲେ ମଧ୍ୟ ଭଲ ହୋଇଥାଏ। 7, ଘରର ଛାତର ବିମ୍ ତଳେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହା ସହ ବିମ୍ ତଳେ କେବେ ବି ବସିକି ଖାଇବା ଉଚିତ ନୁହେଁ, ଏହାଦ୍ୱାରା ଆଖିର କ୍ଷତି ଘଟିଥାଏ। 8, ବାସ୍ତୁ ଅନୁଯାୟୀ ଘରର ନୈଋତ୍ୟ କୋଣରେ ଶୌଚାଳୟ, ରୋଷେଇ ଘର ଥାଏ, ତେବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରୁ କାହାର ସ୍ୱାସ୍ଥ୍ୟ ସର୍ବଦା ଖରାପ ହୋଇଥାଏ। ତେଣୁ ଏମିତି ଭୁଲ କରିବା ଉଚିତ ନୁହେଁ। 9, ଯଦି ପରିବାର ଭିତରେ ଅଶାନ୍ତି ଲାଗି ରହୁଛି, ତେବେ ଘରର ଅଗ୍ନିକୋଣରେ ଗୋଟିଏ ନାଲି ବଲ୍ବ ଜଳାଇ ଦିଅନ୍ତୁ। ଦେଢ଼ ମାସ ପରେ ଦେଖିବେ ମନୋମାଳିନ୍ୟ ଦୂରେଇ ଯିବ। 10, କୌଣସି ଘରେ ବାରମ୍ବାର ଝଗଡ଼ା ବା ମନାନ୍ତର ହେଉଥାଏ, ତେବେ ସେହି ଘରର ମୁଖ୍ୟ ଯିଏ, ତାଙ୍କର ଖଟ ତଳେ ପାଣି ଢାଳ ରାତିରେ ରଖନ୍ତୁ। ସକାଳୁ ଉଠିବା ପରେ ସେହି ପାଣି ଢାଳକୁ ନେଇ ପାଣି ଓସ୍ତ ଗଛରେ ଢାଳିଲେ ମନାନ୍ତର ଦୂର ହୋଇଥାଏ। ଏହାକୁ 7 ଦିନ ଯାଏଁ କରନ୍ତୁ। 11, ମନେ ରଖିବେ, ଭଜା, ତରକାରୀ ବା ରୁଟି ହେଉ, ଥରେ ରାନ୍ଧିବା ପରେ ଦ୍ୱିତୀୟ ଥର ଗରମ କରି ଖାଇଲେ ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ।